ଦେଖନ୍ତୁ, ପ୍ରତିବର୍ଷ ଏଇଟା ଫାୟାର ସିଜନ୍ ବୋଲି କୁହାଯାଏ। ଫାୟାର ସିଜନ୍ଟା ୟୁଜୁଆଲି ଫେବୃଆରୀରୁ ଆରମ୍ଭ ହେଇକରି ମେ ପର୍ଯ୍ୟନ୍ତ ଚାଲେ, ଟୁ ସମ୍ ଏକ୍ସଟେଣ୍ଟ ଜୁନ୍ ପର୍ଯ୍ୟନ୍ତ ମଧ୍ୟ ଚାଲେ। ତାର ମୁଖ୍ୟ କାରଣ ହେଲା ଯେଉଁ ପତ୍ର ଗୁଡ଼ାକ ଶୁଖିକିରି ପଡ଼ିଥାଏ ଏବଂ ଯେଉଁ ମହୁଲ ଗୁଡ଼ାକ, ଗଛ ତଳ ଗୁଡ଼ାକ ସଫା କରିବା ପାଇଁ ପ୍ରାୟତଃ ଲୋକମାନେ ହିଁ ୟାକୁ କରନ୍ତି। ଏଇଟା purely 100% ମ୍ୟାନମେଡ଼୍, ଏଥିରେ କିଛି ନ୍ୟାଚୁରାଲ୍ ରିଜନ୍ ନଥାଏ। ଏବଂ ସେଇ ହିସାବରେ ଚଳିତ ବର୍ଷ ଯେଉଁ ଫାୟାର ଇନସିଡେନ୍ସେସ୍ ସବୁ ଆସିଛି ରିପୋର୍ଟିଂ, ବର୍ତ୍ତମାନ ସୁଦ୍ଧା ଆମର ବଲାଙ୍ଗୀର ଡିଭିଜନରେ ପାଞ୍ଚଟି କେସ୍ ରିପୋର୍ଟିଂ ହେଇଛି। ତ ପାଞ୍ଚଟି କେସ୍ ଭିତରେ ଦୁଇଟା ରିଜର୍ଭ ଫରେଷ୍ଟରେ ହେଇଛି। ଗୋଟେ ବେନ୍ଦେର 1 ରିଜର୍ଭ ଫରେଷ୍ଟରେ ରିପୋର୍ଟ ଥିଲା, ଆଉ ଗୋଟେ ଆମର ଭୀମଡୁଙ୍ଗରି ରିଜର୍ଭ ଫରେଷ୍ଟରେ ରିପୋର୍ଟ ଥିଲା ଏବଂ ବାକି ତିନୋଟା ନନ୍ ଫରେଷ୍ଟ ଏରିଆରେ ଥିଲା। ତ ମୁଖ୍ୟତଃ ଯେଉଁଟା ଆମର ହେଉଛି ଫାୟାର ପଏଣ୍ଟ ରିପୋର୍ଟ ସବୁ ଦେଉଛନ୍ତି, ସେ ଫାୟାର ପଏଣ୍ଟ ରିପୋର୍ଟ ଆମର ଯେଉଁ ମୋଦିଜ ଆଉ SNPP, ସେଥିରେ ଫରେଷ୍ଟ ଏରିଆର ବି ଆସୁଛି ଆଉ ନନ୍ ଫରେଷ୍ଟ ଏରିଆର ବି ଆସୁଛି। ତ ଉଭୟକୁ ଆମେ ଆକ୍ସନ୍ ନେଉଛୁ ଆଉ ନେବାକୁ ପଡ଼ିବ, କାରଣ ନନ୍ ଫରେଷ୍ଟ ଏରିଆ ହେଲେ ବି ସେଠୁ ନିଆଁଟା ଫରେଷ୍ଟକୁ ବ୍ୟାପିବାର ବହୁତ ସମ୍ଭାବନା ଅଛି। ତ ଷ୍ଟିଲ୍ ଦେନ୍ ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କାରଣ ବର୍ତ୍ତମାନ ଏ ବର୍ଷ, ଚଳିତ ବର୍ଷ ଗଲା ବର୍ଷ ଭିତରେ ଗୋଟେ ଡିଫରେନ୍ସ ହେଇଛି ଯେ ଆମକୁ ଯେଉଁ ମୋବାଇଲ ଆପ୍ ମାନେ ଆମେ ୟୁଜ୍ କରୁଛୁ କିମ୍ବା ଆମେ ଯେଉଁ GPS PDA use କରୁଛୁ, ସେଥିରେ ଆମକୁ ଫିଜିକାଲି ସ୍ପଟ୍କୁ ଯିବାକୁ ପଡ଼ୁଛି। ଯେ ପର୍ଯ୍ୟନ୍ତ ଆମେ ଫିଜିକାଲି ସ୍ପଟ୍କୁ ଯାଇନୁ, ସେଇ ଲୋକେସନ୍ ଲୋକେଟ୍ କରିନୁ ଏବଂ ସେଠି ଯାଇକି ନିଆଁ ନ ଲିଭେଇଛୁ, ସେ ପର୍ଯ୍ୟନ୍ତ ସେଇଟା ରେଡ଼୍ ଦେଖାଉଥିବ ଏବଂ ଅନଲି ଆଫ୍ଟର ଯେତେବେଳେ ଆମେ ତାକୁ ଆଚିଭ୍ କରିପାରିବୁ, ଏକ୍ସଟିଙ୍ଗୁଇସ୍ କରିପାରିବୁ ସେ ପଏଣ୍ଟରେ, ଦେନ୍ ଅନଲି ସେ ଲାଲିଟା ଗ୍ରୀନ୍ ହେଇପାରିବ। ତେଣୁ ସିଟିଂ ଆଟ୍ here ଗୋଟେ DFO କି ରେଞ୍ଜ ଅଫିସର କି ଇଭେନ୍ PCCF ଲେଭେଲରେ ବି ସେମାନେ ଜାଣିପାରିବେ ଯେ ପ୍ରକୃତରେ ସେ ପଏଣ୍ଟରେ ଷ୍ଟାଫ୍ ମାନେ ଗଲେ କି ନାହିଁ ଆଉ ଲିଭେଇଲେ କି ନାହିଁ। ତ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପାଞ୍ଚଟି ଏକ ପଏଣ୍ଟ ରିପୋର୍ଟ ହେଇଛି, ପାଞ୍ଚଟାରେ ଗୋଟେ ବଡ଼ମାଲ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଭିତରେ ଥିଲା, ରେଷ୍ଟ୍ରିକ୍ଟେଡ଼ ଏରିଆ, ତାକୁ ଥିଲେ ଆମେ ତାକୁ ଲିଭେଇଲୁ। ବାକି ଚାରିଟା ଯାକ ସେଇଦିନ ହିଁ ଆମେ ଫିଜିକାଲି ଆଟେଣ୍ଡ କଲୁ ଏବଂ ସେଇଦିନ red was converted to green। ଚଳିତ ବର୍ଷ ଆଉ ଗୋଟେ ଜିନିଷ ହେଇଛି ଯେ ଆମେ ଫାୟାର ସିଜନ୍ ଆରମ୍ଭ ହେବା ପୂର୍ବରୁ ପ୍ରାୟ ଗୋଟେ ଆୱାରନେସ୍ କ୍ୟାମ୍ପ ଗୋଟେ କରିଥିଲୁ। ଫରେଷ୍ଟରମାନଙ୍କ ଲେଭେଲରେ ସେମାନେ ଗାଁ ମାନଙ୍କରେ ବସିକି BSS ମାନଙ୍କୁ ଏ ଉପରେ ଆୱାର କରିଥିଲେ ଏବଂ ତା'ର ବୋଧେ କିଛିଟା ପ୍ରଭାବ ନିଶ୍ଚିତ ପଡ଼ିଛି, କାରଣ ଯେଉଁ ସଂଖ୍ୟାରେ 103ଟା ପଏଣ୍ଟ ଆମେ ଡିଟେକ୍ଟ କରିଥିଲେ, ତାହା ପୂର୍ବ ବର୍ଷ 200 ପାଖାପାଖି ହେଇଥିଲା ଏହି ସମୟ ଭିତରେ। ତ ଏ ବର୍ଷ ଚାରି କି ପାଞ୍ଚଟି କେସ୍ ହେଇଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଟିକେ ସଚେତନ ହେଇଥିବା ଭଳିଆ ଅନୁଭବ କରାଯାଉଛି। ଏବଂ ପ୍ରତିବର୍ଷ ପରି ଏ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଗୋଟେ ପ୍ରତି ରେଞ୍ଜକୁ ଗୋଟେ ଫାୟାର ମୁଭମେଣ୍ଟ ପାଇଁ ଗୋଟେ ଭେହିକିଲ୍ ଦିଆଯାଏ, ଯେଉଁ ଭେହିକିଲ୍ଟା 5 ମାସ ପର୍ଯ୍ୟନ୍ତ ଏନଗେଜ୍ ହୁଏ ଏବଂ ଫାୟାର ୱାଚର୍ସ ହିସାବରେ, ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ହିସାବରେ ପ୍ରତି ରେଞ୍ଜକୁ 10 10 ଗୋଟି ପିଲାଙ୍କୁ ଦିଆଯାଇଥାଏ। ତ ସେମାନେ ଅଲରେଡ଼ି ଏନଗେଜ୍ ହେଇଛନ୍ତି ଏବଂ ସେମାନେ they are on job ଏବଂ ତାଙ୍କୁ ମଧ୍ୟ କିଛି କିଛି ଇକ୍ୱିପମେଣ୍ଟସ୍ ବି ଦିଆଯାଏ, ସୋ that କି ସେମାନେ ଫାୟାରଟାକୁ ଇଜିଲି ଯାଇକରି ଏକ୍ସଟିଙ୍ଗୁଇସ୍ କରିପାରିବେ। ଏବଂ ପ୍ରିଭେନ୍ସନ୍ କଥା ମୁଁ ଯାହା କହିଲି, ଆମେ ସେ ଫାୟାର ଲାଇନ୍ ଗୋଟେ କ୍ରିଏଟ୍ କରୁ। ଗୋଟେ ତ ଆମେ ଲୋକଙ୍କୁ ଆୱାର କରୁ, ଦ୍ୱିତୀୟ କଥା ହେଉଛି ଯେ ଫାୟାରଟା ଯଦି ବି ଲାଗିଗଲା, ତାହେଲେ ବ୍ୟାପକ ଏରିଆରେ ଫାୟାରଟା ସ୍ପ୍ରେଡ୍ ନ କରିବା ପାଇଁ ମଝିରେ ମଝିରେ ଗୋଟେ 6 ଫୁଟିଆ ଫାୟାର ଲାଇନ୍ କ୍ରିଏଟ୍ କରାଯାଇଥାଏ। ସେଟା ଇଣ୍ଟରନାଲ୍ ଫାୟାର ଲାଇନ୍ ବି ହୁଏ ଆଉ ଆଉଟର ବି ଫାୟାର ଲାଇନ୍ ହୁଏ, ଯେଉଁଟାକି ଗୋଟେ ରିଜର୍ଭ ଫରେଷ୍ଟ ହେଲା, ତାର ଆଉଟର ଲେଭେଲରେ ଗୋଟେ ଫାୟାର ଲାଇନ୍ କରାଯାଏ ଆଉ ଭିତରେ ଭିତରେ ମଝିରେ ମଝିରେ ଫାୟାର ଲାଇନ୍ କରାଯାଏ। ନୂଆ ନୂଆ ଫାୟାର ଲାଇନ୍ ପ୍ରତିବର୍ଷ କରାଯାଏ। ତା ସାଙ୍ଗେ ସାଙ୍ଗେ ଯେଉଁଟା ବିଗତ ବର୍ଷର ଫାୟାର ଲାଇନ୍ ଗୁଡ଼ାକ ବି ମେଣ୍ଟେନାନ୍ସ କରାଯାଏ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା କମ୍ପାରେଟିଭଲି ଆମର ପୋଜିସନ୍ ଠିକ୍ ଅଛି, ରିଗାର୍ଡ଼ିଂ ଏଇ ଯେଉଁ କୋଭିଡ଼-19 ସମୟରେ କିଭଳି ଭାବରେ ଏଇଟା ମୁକାବିଲା କରାଯାଉଛି, ସେଇଟା ବି ଗୋଟେ ପ୍ରଶ୍ନ। ତେବେ ଭାରତ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କଲେ ଯେ ସେଇଟା ଯେହେତୁ ଗୋଟେ ପ୍ରୋଟେକ୍ସନ୍ କଥା ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟର ଫାୟାର ପ୍ରୋଟେକ୍ସନ୍, ଯେଉଁଟା ଦ୍ୱାରା ସମସ୍ତେ ଆଫେକ୍ଟେଡ଼ ହେବେ, ଜେନେରାଲ ପ୍ରୋଟେକ୍ସନ୍ ବି ଅଛି ଏବଂ ନର୍ସରୀ ଏହି ସମୟରେ କ୍ରିଏଟ୍ କରାଯାଏ, ଯେଉଁଟାକି ଆମର ପ୍ଲାଣ୍ଟେସନ୍ ଜୁଲାଇରେ ହୁଏ। ସେଥିପାଇଁ ସେଇଟା ସେମାନେ ସେଥିରୁ ବାଦ ଦେଇଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ତାଙ୍କର ଫାୟାର ପ୍ରୋଟେକ୍ସନ୍, ଜେନେରାଲ ପ୍ରୋଟେକ୍ସନ୍ କିମ୍ବା ନର୍ସରୀ ୱାର୍କ କରିବା ପାଇଁ ତାଙ୍କୁ କୌଣସି ପ୍ରକାର କୋଭିଡ଼-19 ସମୟରେ ଯେଉଁ ବାଧକ ସୃଷ୍ଟି ଅଛି, ସେଟା ତାଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ସେ ଦୃଷ୍ଟିକୋଣରୁ ଟୁ ଏ ଲାର୍ଜ ଏକ୍ସଟେଣ୍ଟ ମଧ୍ୟ ଆମେ ସକ୍ସେସଫୁଲ୍ ହେଇପାରୁଛୁ। ଚାରିଆଡ଼େ ଆମ ଷ୍ଟାଫ୍ ମାନେ ଯାଇପାରୁଛନ୍ତି, ନିଆଁ ଲିଭେଇ ପାରୁଛନ୍ତି ଏବଂ ପ୍ରୋଟେକ୍ସନ୍ କରିପାରୁଛନ୍ତି। ନର୍ସରୀ ୱାର୍କ ମଧ୍ୟ ଚାଲିଛି। କେବଳ କିଛିଟା କନଷ୍ଟ୍ରକ୍ସନ୍ ୱାର୍କ, ଯେହେତୁ ମିସ୍ତ୍ରୀମାନେ ଆସୁନାହାନ୍ତି, ସେ କାମଟା ବନ୍ଦ ଅଛି। Regarding deer park.
ଗଲା କାଲି ଗୋଟେ ଖବର ଆସିଲା କି ଏମିତି ଭୂତାଣୁଟା ସେଟା ବନ୍ୟ ପ୍ରାଣୀକି ବି ଜମ୍ପ କରୁଛି, ଜମ୍ପ କରିବାର ସମ୍ଭାବନା ଅଛି। ତ ଆପଣ ଜାଣିଛନ୍ତି ଯେ ଆମର ବି ଗୋଟେ ଡିଅର୍ ପାର୍କ ଅଛି ହରିଶଙ୍କର, ପାଖାପାଖି 389, 400 ଡିଅର୍ସ ସେଠାରେ ଅଛନ୍ତି। ଏବଂ ଯେହେତୁ ସେଟା ଓପନ୍ ଅଛି ଏବଂ ଲୋକଙ୍କ କଣ୍ଟାକ୍ଟରେ ପ୍ରାୟ ରାସ୍ତା ସାଇଡ଼୍ରେ ଅଛି, ସେଥିପାଇଁ ଆମକୁ ଆହୁରି ପ୍ରିକସନାରୀ ମେଜର୍ସ ସବୁ ନେବାକୁ ପଡ଼ିବ। ସେଥିପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଣ୍ଟ୍ରାଲ ଯେଉଁ ଅଥରିଟିଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହେଇଛି, ସେଇଟା କାଲି ଅଲରେଡ଼ି ମୁଁ ରେଞ୍ଜ ଅଫିସରଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦେଇଛି। ଆଜି ବି ଫିଜିକାଲି, ଆଜି ବି ଚିଠି ମାଧ୍ୟମରେ ଜଣାଉଛି। ଏବଂ ସେଥିପାଇଁ ଯେଉଁ ସାଧନ ସବୁ ଆମକୁ କରିବାକୁ ଅଛି, ତ ସେଇ ମୁଖ୍ୟ ହେଉଛି ଯେ ଆମର ବାହାର କଣ୍ଟାକ୍ଟରୁ ତାଙ୍କୁ ଦୂରେଇ ରଖିବା। ଆମର ଯେଉଁ 8ରୁ 9 ଜଣ ଅଛନ୍ତି ୱାଚର୍ସ, ଯେଉଁମାନେ କି ଜୁ କିପର୍ସ, ଯେଉଁମାନେ ସେମାନେ ଭିତରକୁ ଯାଆନ୍ତି, ଖାଦ୍ୟ ଦିଅନ୍ତି, ପାଣି ଦିଅନ୍ତି, ସେ ଏରିଆ ଫେରିଆ ସଫା କରନ୍ତି, ସେମାନଙ୍କ ପାଇଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି। ସେମାନେ ବି ନିଜକୁ ଆଗ ଇଏ କରିବେ, ମାନେ ବେଶୀ ସମୟ ତା ଭିତରେ ରହିବେ ନାହିଁ, ଖାଦ୍ୟ ଦେବେ ଏବଂ ପଳେଇ ଆସିବେ। ଏବଂ ତା ଭିତରୁ ଯଦି କୌଣସି ବ୍ୟକ୍ତି କିଛି ସିକ୍ ଅଛି କି କିମ୍ବା ଆଫେକ୍ଟେଡ଼ ଅଛି, ତାହେଲେ ସେଟାକୁ ସେଥିରୁ ବଞ୍ଚିତ କରାଯିବ, ତାକୁ ଫୋର୍ସ କରାଯିବନି ତା ଭିତରକୁ ଯିବା ପାଇଁ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଇନଷ୍ଟ୍ରକ୍ସନ୍ ବି ଅଛି, ସେ CCTV camera ମଧ୍ୟ ଲଗେଇକରି ଆନିମାଲଙ୍କର ମୁଭମେଣ୍ଟକୁ ଥରୋଲି ଷ୍ଟଡ଼ି କରାଯିବ। କୌଣସି ଆନିମାଲ କିଛି ଆବନର୍ମାଲ ବିହେଭିଅର ଯଦି ଲକ୍ଷ୍ୟ କରାଯାଉଛି, ତାହେଲେ ସେ କେସ୍ରେ ଇମିଡ଼ିଏଟଲି ତା ସାମ୍ପଲ୍ ବି କଲେକ୍ଟ କରାଯିବ। କଲେକ୍ଟ କରାଯାଇକରି କିଛିଟା ଲିଷ୍ଟେଡ଼ ଇନଷ୍ଟିଚ୍ୟୁଟ୍ର ନାଁ ଦିଆହେଇଛି, ସେ ଇନଷ୍ଟିଚ୍ୟୁଟ୍ ଯେଉଁମାନେ କି କୋଭିଡ଼-19 ଉପରେ ଟେଷ୍ଟ କରୁଛନ୍ତି, ଆଉ ସେମାନଙ୍କ ପାଖକୁ ସାମ୍ପଲ୍ ପଠାଯିବ। ଆକୁ ଛାଡ଼ିକରି ଯେଉଁମାନେ ଆମର ୟୁଜ୍ ଷ୍ଟାଫ୍ ମାନେ ୟୁଜ୍ ଯାଉଛନ୍ତି, ସେ ବି ମାସ୍କ ବ୍ୟବହାର କରିବେ। ଏବଂ ଆଜି ମଧ୍ୟ ମୁଁ କହିଛି ଯେ ଭିତରକୁ ଯେତେବେଳେ ଯିବେ ଷ୍ଟାଫ୍ ମାନେ, ସେଠି ପଟାସରେ ଗୋଡ଼ ଧୋଇକି ଯିବେ। ପଟାସ ପାଣି ବାହାରେ ରହିବ, ପଟାସ ପାଣିରେ ଧୋଇବେ, ସାବୁନରେ ହାତ ଧୋଇବେ। ଭିତରକୁ ଯିବା ପୂର୍ବରୁ ସାବୁନରେ ହାତ ଧୋଇକି ଯିବେ, ଭିତରୁ ଯେତେବେଳେ ବାହାରକୁ ବି ଆସିବେ, ସେତେବେଳେ ମଧ୍ୟ ସାବୁନରେ ହାତ ଧୋଇକି ଆସିବେ। କେବଳ ଆମର ଯେଉଁ ଷ୍ଟାଫ୍ ମାନେ ସେଠି ଅଛନ୍ତି, ସେଇମାନଙ୍କୁ ଆମେ ଆଲର୍ଟ କରୁଛୁ, କରିବୁ ଯେଭଳି ଭାବରେ ଡିଅର୍ ମାନେ ସେଫଲି ରହିପାରିବେ।